ଘନଉଛି କୋରିଆ ବିବାଦ, ସୀମାରେ ଠୁଳ ହେଲେଣି 180 ଯୁଦ୍ଧ ବିମାନ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଉତ୍ତର କୋରିଆ ଦକ୍ଷିଣ କୋରିଆ ବିବାଦ ବର୍ତ୍ତମାନ ଚରମ ସୀମାରେ। ଜାପାନରେ ଜାରି ହେଲା ଆଲର୍ଟ। ଘନୀଭୂତ ହେବାରେ ଲାଗିଛି କୋରିଆ ବିବାଦ। ଦକ୍ଷିଣ କୋରିଆ ସୀମା ନିକଟରେ 180ରୁ ଅଧିକ ଉତ୍ତର କୋରିଆ ଯୁଦ୍ଧ ବିମାନ ଦୃଶ୍ୟମାନ ହୋଇଛି ବୋଲି ଅଭିଯୋଗ କରିଛି ଦକ୍ଷିଣ କୋରିଆ। ତେବେ ଦକ୍ଷିଣ କୋରିଆକୁ ଉତ୍ତର କୋରିଆ ବିଭିନ୍ନ କ୍ଷେତ୍ରରେ ଟାର୍ଗେଟ କରି ଚାଲିଥିବା ବେଳେ ମିସାଇଲ ପରୀକ୍ଷା ଏବଂ ଯୁଦ୍ଧ ବିମାନ ଉଡ଼ାଣ ଏହି ସମସ୍ୟାକୁ ବହୁଗୁଣିତ କରିଛି। ଆମେରିକା ଓ ଦକ୍ଷିଣ କୋରିଆର ମିଲିଟାରୀ ଡ୍ରିଲ୍ର ଶେଷ ଦିନ ହୋଇଥିବା ବେଳେ ଗତକାଲି ଉତ୍ତର କୋରିଆ ପରୀକ୍ଷା କରିଥିଲା ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ବା ଆଇସିବିଏମ୍। ଗତ 2 ତାରିଖରେ ଉତ୍ତର କୋରିଆ ଲଗାତାର ଭାବରେ 23ଟି ମିସାଇଲ୍ ପରୀକ୍ଷା ପରେ ବଢ଼ିଥିଲା ଏହି ଟେନସନ୍। ରୁଷ ୟୁକ୍ରେନ୍ ପରେ ଏବେ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ବିବାଦ ତୀବ୍ର ରୂପ ନେଇଛି। ଏପରିକି ଏହି ଅଶାନ୍ତି ଯୁଦ୍ଧର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ଆଉ ଏହାକୁ ଦେଖି ଜାପାନ ମଧ୍ୟ ତାର କେତେକ ଅଞ୍ଚଳରେ ହାଇ ଆଲର୍ଟ ଜାରି କରିଛି। 2 ଦିନ ତଳେ ଉତ୍ତର କୋରିଆ ବିବାଦୀୟ ଅଞ୍ଚଳ ନିକଟରେ 23ଟି ମିଜାଇଲ ପରୀକ୍ଷଣ କରିଥିଲା। ଏହାର ଜବାବରେ ଦକ୍ଷିଣ କୋରିଆ ମଧ୍ୟ ତିନି ଗୋଟି ମିଜାଇଲ ପରୀକ୍ଷଣ କରିଥିଲା। ତେବେ ଏହି ଘଟଣାରେ ଜାପାନ ବିରକ୍ତ ହେବାର କାରଣ ଉତ୍ତର କୋରିଆର ମିଜାଇଲ ସେମାନଙ୍କର ସୀମା ଦେଇ ପ୍ରଶାନ୍ତ ମହାସାଗରରେ ପଡ଼ିଥିଲା। ତେବେ ଦର୍ଶକ ବନ୍ଧୁ, ଦୁଇ କୋରିଆ ଦେଶ ମୁହାଁମୁହିଁ ହେବାର ମାନେ ପରୋକ୍ଷରେ ଆମେରିକା, ଚୀନ ଓ ରୁଷିଆ ଏଥିରେ ସାମିଲ ହେବ, ଯାହାକୁ ନେଇ ରକ୍ଷା ବିଶେଷଜ୍ଞମାନେ ବର୍ତ୍ତମାନ ଚିନ୍ତା ବ୍ୟକ୍ତ କରିଛନ୍ତି। ଉତ୍ତର କୋରିଆର ଏହି ମିଜାଇଲ ପରୀକ୍ଷା ନେଇ ଆମେରିକା ବର୍ତ୍ତମାନ ନିନ୍ଦା କରିଛି। ଏହାପରେ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ ଦକ୍ଷିଣ କୋରିଆର ପାର୍କ ଜିନ୍ଙ୍କ ସହିତ ଏନେଇ ଆଲୋଚନା ମଧ୍ୟ କରିଛନ୍ତି। ତେବେ ରୁଷ ୟୁକ୍ରେନ୍ ପରେ ଏବେ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ବିବାଦ ତୀବ୍ର ରୂପ ନେଇଛି। ଏପରିକି ଏହି ଅଶାନ୍ତି ଯୁଦ୍ଧର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ଆଉ ଏହାକୁ ଦେଖି ଜାପାନ ମଧ୍ୟ ତାର କେତେକ ଅଞ୍ଚଳରେ ହାଇ ଆଲର୍ଟ ଜାରି କରିଛି। 2 ଦିନ ତଳେ ଉତ୍ତର କୋରିଆ ବିବାଦୀୟ ଅଞ୍ଚଳ ନିକଟରେ 23ଟି ମିଜାଇଲ ପରୀକ୍ଷଣ କରାଯାଇଥିଲା। ଏହାର ଜବାବରେ ଦକ୍ଷିଣ କୋରିଆ ମଧ୍ୟ ତିନୋଟି ମିଜାଇଲ ପରୀକ୍ଷଣ କରିଥିଲା। ତେବେ ଏହି ଘଟଣାରେ ଜାପାନ ବିରକ୍ତ ହେବାର କାରଣ ଉତ୍ତର କୋରିଆର ମିଜାଇଲ ସେମାନଙ୍କର ସୀମା ଦେଇ ପ୍ରଶାନ୍ତ ମହାସାଗରରେ ପଡ଼ିଥିଲା। ଦୁଇ କୋରିଆ ଦେଶ ମୁହାଁମୁହିଁ ହେବାର ମାନେ ପରୋକ୍ଷରେ ଆମେରିକା, ଚୀନ ଓ ରୁଷିଆ ଏଥିରେ ସାମିଲ ହେବ, ଯାହାକୁ ନେଇ ରକ୍ଷା ବିଶେଷଜ୍ଞମାନେ ବର୍ତ୍ତମାନ ଚିନ୍ତା ବ୍ୟକ୍ତ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଉତ୍ତର କୋରିଆର ଏହି ମିଜାଇଲ ପରୀକ୍ଷା ନେଇ ଆମେରିକା ଘୋର ନିନ୍ଦା କରିଛି। ଏହାପରେ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ ଦକ୍ଷିଣ କୋରିଆର ପାର୍କ ଜିନ୍ଙ୍କ ସହିତ ଏନେଇ ଆଲୋଚନା ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିନାଶର ପଥରେ ଠିଆ ହୋଇଛି ବିଶ୍ୱ। ପରମାଣୁ ବିସ୍ତାର ନ କରିବା ନେଇ ହୋଇଥିବା ଏକ ସମ୍ମିଳନୀରେ ଜାତିସଂଘର ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି ଯେ ଶୀତଳ ଯୁଦ୍ଧ ପରଠାରୁ ବିଶ୍ୱ ବର୍ତ୍ତମାନ ସବୁଠାରୁ ବଡ଼ ଆଣବିକ ବିପଦର ସମ୍ମୁଖୀନ ହୋଇଛି। 5 ମାସର ୟୁକ୍ରେନ୍ ରୁଷ ଯୁଦ୍ଧକୁ ସୂଚାଇ ଗୁଟେରେସ୍ ଏହି ବୟାନ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରୁଷର ୟୁକ୍ରେନ୍ ସହିତ ବିବାଦ ଓ କୋରିଆ ଉପଦ୍ୱୀପ ମଧ୍ୟ ପୂର୍ବରେ ଥିବା ତିକ୍ତତା ବିଷୟରେ ଉଲ୍ଲେଖ କରି ସେ କହିଛନ୍ତି ଯେ ସମୟ ଅନୁସାରେ ପରମାଣୁ ଆକ୍ରମଣର ଆଶଙ୍କା ବୃଦ୍ଧି ପାଇପାରେ। ଆଣବିକ ଅଣପ୍ରସାରଣ ଚୁକ୍ତିର 10ମ ସମୀକ୍ଷା ସମ୍ମିଳନୀରେ ଯୋଗ ଦେଇଥିବା ଜାତିସଂଘ ମୁଖ୍ୟ ଚେତାବନୀ ଦେଇଛନ୍ତି ଯେ ଆଣବିକ ବିନାଶଠାରୁ ମାନବିକତା କେବଳ ଭୁଲ ବୁଝାମଣା ଓ ଭୁଲ ଗଣନା ଅଟେ। ଗୁଟେରସ୍ କହିଛନ୍ତି ଯେ ଆମେ ଏପର୍ଯ୍ୟନ୍ତ ଅସାଧାରଣ ଭାବରେ ଭାଗ୍ୟଶାଳୀ ରହିଛୁ, କିନ୍ତୁ ଭାଗ୍ୟ ଏକ ରଣନୀତି ନୁହଁ କିମ୍ବା ଏହା ପରମାଣୁ ସଂଘର୍ଷରେ ବଢ଼ୁଥିବା ଭୌଗୋଳିକ ତିକ୍ତତାର ଢାଲ ନୁହେଁ। ଆଣବିକ ଅସ୍ତ୍ର ମୁକ୍ତ ବିଶ୍ୱ ଆଡ଼କୁ ମାନବିକତାକୁ ଏକ ନୂତନ ପଥରେ ଆଗେଇ ନେବାକୁ ସେ ରାଷ୍ଟ୍ରମାନଙ୍କୁ ଆହ୍ୱାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମଗ୍ର ବିଶ୍ୱ ଚିନ୍ତାରେ ଅଛି। ଏପଟେ ରୁଷ ୟୁକ୍ରେନ୍ ଯୁଦ୍ଧ, ସେପଟେ ଉତ୍ତର କୋରିଆ ଯେଉଁଭଳି ଭାବରେ ମିଜାଇଲ ଟେଷ୍ଟ କରୁଛି, ତାକୁ ନେଇ ସମଗ୍ର ବିଶ୍ୱବାସୀ ବର୍ତ୍ତମାନ ଆତଙ୍କିତ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।